ॐ श्री गुरु कालीकृष्ण जगन्नाथाय नमो नमः। ॐ श्री गुरु सत्यानन्द सरस्वती नमो नमः। ॐ श्री गुरु कालीकृष्ण जगन्नाथाय नमो नमः। ॐ श्री गुरु सत्यानन्द सरस्वती नमो नमः। ॐ श्री गुरु कालीकृष्ण जगन्नाथाय नमो नमः। ॐ श्री गुरु सत्यानन्द सरस्वती नमो नमः। ॐ श्री गुरु कालीकृष्ण जगन्नाथाय नमो नमः। ॐ श्री गुरु सत्यानन्द सरस्वती नमो नमः।
କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆତଙ୍କିତ କରୁଛି, ଆତଙ୍କିତ କରିଛି ଏବଂ କରୋନାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁଯାୟୀ କରୋନା ଶୀତ ଋତୁ ଯୋଗୁଁ ତାର ପ୍ରଭାବ, ତାର କାୟା ଧୀରେ ଧୀରେ ପୁନର୍ବାର ବିସ୍ତାରିତ ହେବ। ଏଣୁ ଅତୀତ ଦିନମାନଙ୍କରେ କାଳୀକୃଷ୍ଣ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ 50-50 ହଜାର ଟଙ୍କା ରିଲିଫ ଫଣ୍ଡରେ ପ୍ରଦାନ କରିଥିଲା। ତା ସହିତ 5000 ମାସ୍କ ଗରିବମାନଙ୍କୁ ଏବଂ ଆବଶ୍ୟକ ବ୍ୟକ୍ତିମାନଙ୍କୁ ବିତରଣ କରାଯାଇଥିଲା ଏବଂ ସହରର ବିଭିନ୍ନ ସ୍ଥାନରେ ଗରିବମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲା। ଏହିସବୁ କରିବା ସତ୍ତ୍ୱେ ଗତ ମାର୍ଚ୍ଚ ମାସରେ ସହରର ବିଭିନ୍ନ ସ୍ଥାନ ଗଳିରେ ଫ୍ଲେକ୍ସ ମାଧ୍ୟମରେ କରୋନାକୁ ନେଇ ସଚେତନତା କରାଇବା ସହ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଆଜିର ଏହି ପବିତ୍ର ଦିବସରେ ପୁନର୍ବାର 50ରୁ 60 ଗୋଟି ବାଇକ୍ ଭାଇମାନଙ୍କୁ ନେଇ ଗୋଟିଏ ବିଶାଳ ର୍ୟାଲିର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ବାଇକ୍ ଭାଇମାନେ ସେମାନଙ୍କର ହାତରେ ଫ୍ଲାଗ କାର୍ଡ ଧରି କରୋନା ସଚେତନତା କରାଇବା ପାଇଁ ସହରର ବିଭିନ୍ନ ସ୍ଥାନ ଗଳିକୁ ପରିଭ୍ରମଣ କରିବେ, ଲୋକଙ୍କୁ ସଚେତନ କରାଇବେ, ଅନୁରୋଧ କରିବେ ଯେ ଆପଣ ବିନା କାମ ନଥିଲେ ଘରରୁ ବାହାରକୁ ବାହାରନ୍ତୁ ନାହିଁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ ଇତ୍ୟାଦି ଆମେ ସ୍ଲୋଗାନ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ପ୍ରୟାସ କରିବୁ। ଏହି କାର୍ଯ୍ୟକ୍ରମ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।